ପ୍ରଶାସନର ଅବହେଳା ଯୋଗୁଁ ମିଳିପାରେ ନାହିଁ ଘରଟିଏ କି ପାଲ। ବିଭାଗର ଅଧିକାରୀ ମାଗୁଛନ୍ତି ଲାଞ୍ଚ। ରାଜ୍ୟ କେନ୍ଦ୍ର ସରକାରଙ୍କର ପଞ୍ଚାୟତ ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଘର ହେଉ ବା ରାସ୍ତାଘାଟ, ସ୍ୱାସ୍ଥ୍ୟ, ପିଇବା ପାଣି, ବିଜୁଳି, ପରିମଳ, ଏଭଳି ଅନେକ ଯୋଜନା ସରକାର ଅନେକ ବ୍ୟବସ୍ଥା କରୁଥିବା ବେଳେ ଏଠି ସେସବୁଠାରୁ ଦୂରରେ। ସେ ଅର୍ଥକୁ ହୋଇଛି ଲୁଟ୍। ଇଏ କୌଣସି ଉପତ୍ୟକା ଅଞ୍ଚଳ ନୁହେଁ, ଏ ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗ୍ରାମ ପଞ୍ଚାୟତ ଗୋପବନ୍ଧୁ ନଗର 2ରେ ଥିବା 17 ନମ୍ବର ୱାର୍ଡର ଦୃଶ୍ୟ। ଏଠି ସେସବୁରୁ ବଞ୍ଚିତ ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଗ୍ରାମର ପ୍ରେମାନନ୍ଦ ପିରୋହୀ, ପିତା ଗୋବିନ୍ଦ ପିରୋହୀ ମୂଲ ଲାଗି ଚଳନ୍ତି। ଏମାନଙ୍କ ପାଖରେ ଅଛି ଟଙ୍କା କି ପଇସା ନା ଚାଲିବା ପାଇଁ ବିଲବାଡ଼ି। ଘରଟିଏ କରିବା ପାଇଁ ଏମାନଙ୍କ ପାଖରେ ନାହିଁ ସମର୍ଥ। ଉଚ୍ଚ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି ନା ମିଳିଲା ଘରଟିଏ, ନା ମିଳିଛି ପାଲ। ପ୍ରଶାସନର ଢିଲା ମନୋଭାବ। ବିଧାୟକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ନାହିଁ କାହାର ସହଯୋଗ, ଯାହାଫଳରେ ଏଥିରୁ ବଞ୍ଚିତ ହେଉଛନ୍ତି ନିରୀହ ଲୋକେ। ଆମର ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ସ୍ଥାନକୁ ଆସି ସମସ୍ୟାର ସମାଧାନ କରନ୍ତୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରେମାନନ୍ଦ ପିରୋହୀ।
କ'ଣ ଅସୁବିଧା ହେଇଛି ଆପଣ?
ଆଜ୍ଞା, ମୋର ଘର ନାହିଁ, ଦେଖ କେମିତି ଭଙ୍ଗା କୁଡ଼ିଆରେ ପଡ଼ିଛି।
ଅଭିଯୋଗ କାହାକୁ ଜଣାଇଥିଲେ?
ଆଜ୍ଞା, ଅଭିଯୋଗ କରିଥିଲି ତହସିଲ ଅଫିସ, ସରପଞ୍ଚ ବାବୁ, ସମସ୍ତଙ୍କୁ ଅଭିଯୋଗ କରିସାରିଲିଣି।
କ'ଣ କହିଲେ?
ଆଜ୍ଞା, ସିଏ କହୁଛନ୍ତି ଘର ହେଇପାରିବନି, ଲାଞ୍ଚ ଦିଅ 20-25 ହଜାର। ଆଜ୍ଞା, କେଉଁଠୁ ଆଣିବୁ? ଗରିବ ଲୋକ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। କେଉଁଠୁ ଆଣିବୁ ଯେ ଆଜ୍ଞା ଆମକୁ ଘର? ଆମେ କେଉଁଠୁ ଆଣିବୁ? ଆପଣ ତାଙ୍କୁ ଦେବୁ, ଆମକୁ ଘର ଦେବେ। ଆଜ୍ଞା, ପ୍ରଶାସନକୁ ଅନୁରୋଧ କରୁଛି, ଆପଣ ଆମକୁ ଘର ଖଣ୍ଡିଏ ଦେଲେ ଆମେ ଟିକେ ଖୁସିରେ ରହିବୁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।